ପଞ୍ଚାୟତ ନିର୍ବାଚନ ବା ଗାଁ ଭୋଟ, ପୌର ନିର୍ବାଚନ ଏହା କେବେ ହେବ? ଗାଁ ନେତାମାନେ ବା ପଞ୍ଚାୟତର ନେତାମାନେ ଏହାକୁ ନେଇ ମାନସ ମନ୍ଥନ ଚାଲିଥିବା ବେଳେ ରାଜ୍ୟ ନିର୍ବାଚନ କମିଶନର ଗୋଟିଏ ଶୁଭ ସଂକେତ ଦେଇଛନ୍ତି, ଗୋଟିଏ ଏଭଳି ଖବର ସାମ୍ନାକୁ ଆଣିଛନ୍ତି ଯାହା ପଞ୍ଚାୟତ ଭୋଟ ପାଇଁ ରାସ୍ତା ଫିଟି ଯାଇଛି। ରାଜ୍ୟ ନିର୍ବାଚନ କମିଶନଙ୍କ କହିବା କଥା 2036, 2027, ଏବେ 2026 ଚାଲିଛି, 2027 ଜାନୁଆରୀ କିମ୍ବା ଫେବୃଆରୀ, ଅର୍ଥାତ୍ ଏବେ ଜାନୁଆରୀ ଚାଲୁଛି, ଆଉ ଠିକ୍ ବର୍ଷେ ପରେ ପଞ୍ଚାୟତ ନିର୍ବାଚନ ହେବ ବା ଗାଁ ଭୋଟ ହେବ। ଏଥିପାଇଁ ଗୋଟେ ପ୍ରସ୍ତୁତି ଯେଉଁ ଚାଲିଛି, ରାଜ୍ୟ ନିର୍ବାଚନ ଅଧିକାରୀ ପ୍ରସ୍ତୁତି ଚଳେଇ ଦେଇଥିବା କଥା ସାମ୍ନାକୁ ଆସିଛି ବା ସେ କହିଛନ୍ତି। ଏ ବାବଦରେ ଆଲୋଚନା କରିବା ତାର ପୂର୍ବରୁ ମୁଁ କିଛି ପଏଣ୍ଟ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଯାଉଛି ଏବଂ ଯାହା ଅତି ଗୁରୁତ୍ୱପୂର୍ଣ୍ଣ। ପଞ୍ଚାୟତ ନିର୍ବାଚନ ପାଇଁ ଏକ ପ୍ରକାର ବିଗୁଲ ବାଜି ସାରିଛି କହିଲେ ହୁଏତ ଭୁଲ ହେବ ନାହିଁ। ପ୍ରସ୍ତୁତି ଆରମ୍ଭ କରିଦେଲେଣି ରାଜ୍ୟ ନିର୍ବାଚନ କମିଶନର। ଏଇ ମାର୍ଚ୍ଚ ସୁଦ୍ଧା, 2026 ମାର୍ଚ୍ଚ ସୁଦ୍ଧା ଭୋଟର ସର୍ଭେ କରାଯିବ। ଜାନୁଆରୀ କି ଫେବୃଆରୀରେ ଗାଁ ଭୋଟ ହେବ 2027। ପଞ୍ଚାୟତ ଭୋଟର ମାସକ ପରେ ପୌର ନିର୍ବାଚନ ହେବ। ପାଞ୍ଚଟି ପର୍ଯ୍ୟାୟରେ ପଞ୍ଚାୟତ ନିର୍ବାଚନ ହେବ। ଭୋଟ ପାଇଁ ସରିଛି ଆରଡିସି ସ୍ତରୀୟ ପ୍ରାକ୍ ପ୍ରସ୍ତୁତି ଏବଂ ଜିଲ୍ଲାପାଳ, ଉପଜିଲ୍ଲାପାଳ ମାନଙ୍କ ସହିତ ଆଲୋଚନା କରିସାରିଛନ୍ତି ରାଜ୍ୟ ନିର୍ବାଚନ ଅଧିକାରୀ ବା ରାଜ୍ୟ ନିର୍ବାଚନ କମିଶନର। ଏବଂ ଏ ପଞ୍ଚାୟତ ନିର୍ବାଚନକୁ ନେଇ ବିଭିନ୍ନ ମହଲରେ ଯେଉଁ ତୁମ୍ବି ତୁଫାନ ଚାଲିଛି, ବିଭିନ୍ନ ମହଲରେ ଯେଉଁ ଆଲୋଚନା ପର୍ଯ୍ୟାଲୋଚନା ଚାଲିଛି, ଏଥିରେ ସ୍ପଷ୍ଟ ହୋଇଗଲା ଯେ 2027 ଜାନୁଆରୀ କିମ୍ବା ଫେବୃଆରୀ ମାସରେ ପଞ୍ଚାୟତ ନିର୍ବାଚନ ହେବ ବା ଗାଁ ଭୋଟ ହେବ। ଗାଁ ଭୋଟକୁ ନେଇ ଇଏ ଯେଉଁ ପ୍ରସ୍ତୁତି ବର୍ତ୍ତମାନ ସମସ୍ତେ ତ କରିସାରିଛନ୍ତି, ଜାନୁଆରୀ କିମ୍ବା ଫେବୃଆରୀ 2027 ମସିହାରେ ପଞ୍ଚାୟତ ଭୋଟ ହେବ, ଆପଣମାନେ ସମସ୍ତେ ଜାଣିଛନ୍ତି। ଏବଂ ଜିଲ୍ଲାପାଳ, ଉପଜିଲ୍ଲାପାଳଙ୍କ ସହିତ ରାଜ୍ୟ ନିର୍ବାଚନ କମିଶନ ଆଲୋଚନା କରୁଛନ୍ତି। ପାଞ୍ଚଟି ପର୍ଯ୍ୟାୟରେ ଗାଁ ଭୋଟ ହେବ, ପାଞ୍ଚଟି ପର୍ଯ୍ୟାୟରେ ପଞ୍ଚାୟତ ଭୋଟ ହେବ। ସାରା ରାଜ୍ୟରେ ପାଞ୍ଚଟି ପର୍ଯ୍ୟାୟରେ ପଞ୍ଚାୟତ ଭୋଟ ହେବ ଏବଂ ଏଇ ମାର୍ଚ୍ଚ ସୁଦ୍ଧା, ଏଇ ମାର୍ଚ୍ଚ ଶେଷ ସୁଦ୍ଧା ଭୋଟର ଯେଉଁ ତାଲିକା ପ୍ରସ୍ତୁତ କରିବା ପାଇଁ ଇଏ ନିଷ୍ପତ୍ତି ସରିସାରିଛି ବା ନିର୍ଦ୍ଦେଶ ଦିଆସରିଛି। ଯଦି ଆମେ କହିପାରିବା, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଗାଁ ଭୋଟକୁ ନେଇ, ପଞ୍ଚାୟତ ଭୋଟକୁ ନେଇ ଗ୍ରାଉଣ୍ଡର ଯେଉଁମାନେ ନେତା ରହିଛନ୍ତି ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ ଦେଖିବାକୁ ମିଳୁଛି।